ପ୍ରତ୍ୟେକ ଦିନ ଭଳି ଆମେ ଆରମ୍ଭ କରିଦେବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ। ଏଯାବତ ଆପଣମାନେ ଶ୍ରବଣ କରିସାରିଛନ୍ତି 11 ଅଧ୍ୟାୟର 39 ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଛନ୍ତି। ଏବେ ଆମେ ଶ୍ରବଣ କରିବା 40 ଶ୍ଲୋକ। 40 ଶ୍ଲୋକ ଆମେ ଶ୍ରବଣ କରିବା। ଆଉ ଏ 40 ଶ୍ଲୋକରେ ଏଠି ବଢ଼ିଆ ଶ୍ଲୋକ, ଏଠି ସର୍ବରୂପ ଦର୍ଶନରେ ବାରମ୍ବାର ସବୁଆଡ଼ୁ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। କିଏ ସେ? ଅର୍ଜୁନ। କାରଣ ଯୁଆଡ଼େ ଦେଖୁଛନ୍ତି ସିଆଡ଼େ କୃଷ୍ଣ, ଯୁଆଡ଼େ ଦେଖୁଛନ୍ତି ସିଆଡ଼େ କୃଷ୍ଣ, ବିଶ୍ୱରୂପ। ଯାହା ସବୁ ଦର୍ଶନ କରିଯାଇଛନ୍ତି, ଆମେ ତାକୁ ତ ଆଲୋଚନା ମାଧ୍ୟମକୁ ଆଣିଛେ, ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି। ଏବେ ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତବୀର୍ୟାମିତବିକ୍ରମସ୍ତ୍ୱଂ ସର୍ବସମାପ୍ନୋଷି ତତୋସି ସର୍ବଃ। ସର୍ବ ଏ ଶ୍ଲୋକଟିରେ କେତୋଟି ସର୍ବ ଏଠି କୁହାଯାଇଛି ଆପଣ ଦେଖନ୍ତୁ। ପ୍ରଥମରେ ନମଃ ପୁରସ୍ତାଦଥ ପୃଷ୍ଠସ୍ତତେ ନମସ୍ତୁତେ ତେ ସର୍ବତ ଏବ ସର୍ବ, ଦୁଇଟି ସର୍ବ। ପୁଣି ଆସିଗଲା କ'ଣ ନା ଦ୍ୱିତୀୟ ଧାଡ଼ିରେ ଦୁଇଟି ସର୍ବ। ଏଠି ଏ ଶ୍ଲୋକରେ ଚାରୋଟି ସର୍ବର କଥା ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରିଛନ୍ତି ଏଠି ଦେଖୁଛନ୍ତି। ସେ କହୁଛନ୍ତି ହେ ସର୍ବସ୍ୱରୂପ, ମହାପ୍ରଭୁ ହିଁ ସର୍ବ। ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଏଠି ସର୍ବନାଶ କହିଲେ ଆମ ସମସ୍ତଙ୍କର ଭୌତିକ ସମ୍ପତ୍ତି ନାଶ ଏଇଥିପାଇଁ କରନ୍ତି, ପରମାର୍ଥିକ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁ ଯେହେତୁ ହେଉଛନ୍ତି ସର୍ବସ୍ୱରୂପ, ହେ ସର୍ବସ୍ୱରୂପ ଅର୍ଜୁନ କହୁଛନ୍ତି ଆପଣଙ୍କୁ ଆଗ ପଟରୁ ନମସ୍କାର, ପଛ ପଟରୁ ନମସ୍କାର, ସବୁଆଡ଼ୁ ନମସ୍କାର। ହେ ଅନନ୍ତ ବୀର୍ଯ୍ୟ, ଅନନ୍ତ ବୀର୍ଯ୍ୟ ମହାପ୍ରଭୁ, ଅମିତ ବିକ୍ରମଶାଳୀ, ଆପଣ ସମସ୍ତଙ୍କୁ ଏକତ୍ର ସମାବେଶିତ କରି ରଖିଛନ୍ତି। ତେଣୁ ହେ ପ୍ରଭୁ, ଆପଣ ହିଁ ସବୁକିଛି। ଏଠି କେତେ ସୁନ୍ଦର କଥା, ଏଠି ଯଦି ଆପଣ ଦେଖିବେ ବଢ଼ିଆ କଥା। ଏଠି ଦେଖନ୍ତୁ, ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଗୋଟିଏ ଧାଡ଼ିରେ ପୁରା ଆପଣ ଭଲ କି ଆମର ଟିଭି ସ୍କ୍ରିନ୍ କି ଦେଖନ୍ତୁ ଆପଣମାନେ, କ'ଣ ଲେଖା ହେଇଛି? ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁତେ ସର୍ବତ ଏବ ସର୍ବ। ଅର୍ଥ କ'ଣ ଦେଖନ୍ତୁ, ଅର୍ଜୁନ ଭୟଭୀତ ହେଇଯାଇଛନ୍ତି, ସେ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ତେଣୁ ସେ ଆଗ ପଟୁ ପଛ ପଟୁ ଚାରିଆଡ଼ୁ ଦଶ ଦିଗରୁ ଖାଲି ନମସ୍କାର କରିବାରେ ବ୍ୟସ୍ତ। ଆମ ନମସ୍କାର ଦୁଇ ପ୍ରକାର ନଥାଏ କି? ଯେତେବେଳେ ଆମ ଘରକୁ କେହି ଅଚାନକ କୁଣିଆ ଆସିବେ, ତାଙ୍କୁ ଓ ଭାରି କି ମାନେ ଏତେ ଖୁସି, ଆମେ ନମସ୍କାର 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 କରିବା। ତାପରେ ଯଦି ଯେତେବେଳେ ଯିବେ, ନମସ୍କାରଟା ଦୁଇ ପ୍ରକାରର, ଆଜ୍ଞା ନମସ୍କାର, ଆଉ ଥରେ ଆସିବେ ନମସ୍କାର, ନହେଲେ ଯାଆନ୍ତୁ ଆଜ୍ଞା, ଯାହା ହଉ ଆମକୁ ଟିକେ ମିଳିଲା ନମସ୍କାର, ନାଇଁ କି? ତେବେ ଏଠି କ'ଣ କରିବେ କିଛି ଜାଣିପାରୁନାହାନ୍ତି। ପୁଣି କ'ଣ କହୁଛନ୍ତି? ଅନନ୍ତବୀର୍ୟାମିତବିକ୍ରମସ୍ତ୍ୱଂ। ଅନନ୍ତ ବୀର୍ୟା ବିକ୍ର, ଯୋଉଠି ଅନନ୍ତବୀର୍ୟାମିତବିକ୍ରମସ୍ତ୍ୱଂ କହିବାର ଅର୍ଥ ଅନନ୍ତ ବୀର୍ଯ୍ୟ। କାହିଁକି କହିଲେ ନା ଆପଣ ହେଉଛନ୍ତି ତେଜ ବଳ ଇତ୍ୟାଦିରେ ଅନନ୍ତ, ଅମିତ ବିକ୍ରମ। ଏକଥା କହିବାର ତାତ୍ପର୍ଯ୍ୟ ଯେ ଆପଣଙ୍କର ପରାକ୍ରମଶାଳୀ ସଂରକ୍ଷଣ ଇତ୍ୟାଦି କାର୍ଯ୍ୟ ମଧ୍ୟ ଅସୀମ। ଏପରିକି ଆପଣଙ୍କର ଶକ୍ତି ମଧ୍ୟ ଅନନ୍ତ ଏବଂ ପରାକ୍ରମ ମଧ୍ୟ ଅନନ୍ତ। ଶକ୍ତି ଅନନ୍ତ, ପରାକ୍ରମ ଅନନ୍ତ। ପୁଣି କ'ଣ କହିଲେ? ସର୍ବ ସମାପ୍ନୋଷି ତତୋସି ସର୍ବଃ। ସର୍ବಂ ସମାପ୍ନୋଷି ତତୋସି ସର୍ବ। ଆପଣ ସମସ୍ତଙ୍କୁ ସମାବୃତ କରି ରଖିଛନ୍ତି, ଅର୍ଥାତ୍ ସମଗ୍ର ସଂସାର ଆପଣଙ୍କର ଅନ୍ତର୍ଗତ। ଆଉ ସଂସାରର କୌଣସି ଅଂଶ ଆପଣଙ୍କର ବହିର୍ଭୂତ ନୁହେଁ, ତ ବାହାରେ ନୁହେଁ, ସବୁ ଆପଣଙ୍କ ଭିତରେ। ଅର୍ଜୁନ ଗୋଟିଏ ଅଲୌକିକ ଏବଂ ବିଚିତ୍ର କଥା ଦେଖୁଛନ୍ତି, ତାହା ହେଲା ଭଗବାନ ଅନନ୍ତ ସୃଷ୍ଟିରେ ପରିପୂର୍ଣ୍ଣ ଏବଂ ପରିବ୍ୟାପ୍ତ ଏବଂ ଅନନ୍ତ ସୃଷ୍ଟିରେ ଭଗବାନଙ୍କର କୌଣସି ଏକ ଅଂଶରେ ସ୍ଥିତ। ଏଇଠି ଗୋଟିଏ କଥା ଦେଖନ୍ତୁ, ମହାଭଗବାନଙ୍କର ଦିବ୍ୟ ବିରାଟ ସ୍ୱରୂପ ଦର୍ଶନ କରି ଅର୍ଜୁନ କହିଲେ ଯେ ଆପଣ ନିଜ ତେଜରେ ଜଗତକୁ ସନ୍ତପ୍ତ କରୁଛନ୍ତି, ଯାହାକୁ 11 ଅଧ୍ୟାୟ ଆମର 11 ଅଧ୍ୟାୟ 19 ଶ୍ଲୋକରେ ଆପଣ ଶୁଣିଛନ୍ତି, ସ୍ୱତେଜସା ବିଶ୍ୱମିଦಂ ତପନ୍ତମ। ତେଣୁ ଯିଏ ସନ୍ତପ୍ତ କରୁଛି ଏବଂ ସେ ଯିଏ ସନ୍ତପ୍ତ ହେଉଛି, ସେ ଦୁହେଁ ବିରାଟ ରୂପର ଅଙ୍ଗ। ପୁଣି ଭଗବାନଙ୍କର ଉଗ୍ର ରୂପ ଦର୍ଶନ କରି ତ୍ରୈଲୋକ୍ୟ ବା ତିନି ଲୋକ ବ୍ୟଥିତ ହେଉଛି ବା ବ୍ୟାକୁଳ ହେଉଛି। ସେଠି କହିଲେ କ'ଣ? ଲୋକତ୍ରୟಂ ପ୍ରବ୍ୟଥିତ ମହାତ୍ମନି। ତେଣୁ ବ୍ୟଥିତ ହେଉଥିବା ତ୍ରିଲୋକ ମଧ୍ୟ ଭଗବାନଙ୍କର ବିରାଟ ରୂପର ଅଙ୍ଗ। ତାପରେ ଭଗବାନଙ୍କୁ ଦର୍ଶନ କରି ଦେବତାମାନେ ଭୟଭୀତ ହୋଇ ତାଙ୍କର ଗୁଣଗାନ କରୁଛନ୍ତି, ଯାହାକୁ 11 ଅଧ୍ୟାୟ 21 ଶ୍ଲୋକରେ ଆମେ ଶୁଣିଛେ, ଯାହାକି କେଚିତ୍ ଭାତାହା ପ୍ରାଞ୍ଜଲୟ ଗୃଣନ୍ତି। ଏବଂ ରାକ୍ଷସମାନେ ଭୟଭୀତ ହେଇକି ଦଶ ଦିଗକୁ ପଳାୟନ କରୁଛନ୍ତି, କ'ଣ ନା ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି, 36 ଶ୍ଲୋକରେ। ଅତଏବ ଭୟଭୀତ ଦେବତା ଏବଂ ରାକ୍ଷସ ମଧ୍ୟ ଭଗବାନଙ୍କର ବିରାଟ ରୂପର ଅଙ୍ଗ, କାରଣ ଏଇ ଦେବତା ରାକ୍ଷସ ପ୍ରବୃତ୍ତି କୁରୁକ୍ଷେତ୍ରରେ ଉପସ୍ଥିତ ନଥିଲେ, ବରଂ ଏମାନଙ୍କୁ ଅର୍ଜୁନ ଭଗବାନଙ୍କ ବିରାଟ ରୂପରେ ଦର୍ଶନ କରୁଥିଲେ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟଗଣ, ବିଶ୍ୱଦେବ, ଅଶ୍ୱିନୀ କୁମାର, ମରୁଦ୍ଗଣ, ଇଏ ସମସ୍ତେ ଯେତେ ଅଛନ୍ତି ରାଜନ୍ୟ ବର୍ଗ, ଇଏ ହେଉଛନ୍ତି ଦିବ୍ୟ ବିରାଟ ରୂପରେ ହିଁ ଅଙ୍ଗ। ତେଣୁକରି ଏଠି ସର୍ବಂ ସମାପ୍ନୋଷି ତତୋଷି ସର୍ବ ଏକଥା କହିଲେ। ତେବେ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ହିଁ ରାମ, ସେ ହିଁ କୃଷ୍ଣ। ତେଣୁ ଏଠି ତୁମେ କ'ଣ ନୁହଁ, ଅର୍ଜୁନ କହୁଛନ୍ତି ତୁମେ କ'ଣ ନୁହଁ, କେଉଁଠି ନାହଁ ଭାବି ହେଉନି। ଯେଉଁ ରୂପରେ ଥାଅ ନା କାହିଁକି ମୋର ପ୍ରଣାମ ଗ୍ରହଣ କର। ପ୍ରଣାମ କରୁଛନ୍ତି, ହେ ଅନନ୍ତ, ତମେ ହେଉଛ ବାୟୁ, ତମେ ସବୁ କିଛି, ତେଣୁ ତୁମେ ଜଗନ୍ନାଥ। ମାନେ ଏଠି କୁହାଯାଉଛି ହେ ଜଗନ୍ନାଥ, ତୁମେ ସାକାର ନିରାକାର, ତୁମର ଯେତେ ରୂପ ଅଛି ସବୁଗୁଡ଼ିକୁ ମୋର ପ୍ରଣାମ। ଏଠି ସର୍ବ, ଯେଉଁ ସର୍ବ କଥାକୁ ଆସିଛି। ତେଣୁ ଅର୍ଜୁନ ସପ୍ରେମ ନମସ୍କାର କରି କହିଲେ, ହେ ପ୍ରଭୁ ନମସ୍କାର, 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 ତ ବାରମ୍ବାର ନମସ୍କାର। ସେ ସେଇ ଶ୍ରୀମୂର୍ତ୍ତିର ପାଦରୁ ମୁଣ୍ଡ ଯାଏ ଲକ୍ଷ୍ୟ କରି ପୁଣି କହୁଛନ୍ତି ନମସ୍କାର, ନମସ୍କାର, ନମସ୍କାର। ଅର୍ଥ ପ୍ରତି ଅଙ୍ଗର ଶେଷ ଭାଗକୁ ଦର୍ଶନ କରି ଅର୍ଜୁନ ଅଭିଭୂତ ହେଇ ପୁଣି କହୁଛନ୍ତି ନମସ୍କାର। ଅର୍ଥ ଏଠି ସଚରାଚର ସମସ୍ତ ପ୍ରାଣୀ ଭିତରେ ସେ ରୂପ ଦର୍ଶନ କରିକି ପ୍ରଣାମ କରୁଛନ୍ତି, ଆଉ ଏଭଳି ଅନନ୍ତ ଅଦ୍ଭୁତ ଆଶ୍ଚର୍ଯ୍ୟ ରୂପ ପ୍ରକାଶ ଦେଖି ପୁଣି ନମସ୍କାର କରୁଛନ୍ତି। କେବଳ ମାନେ କିଭଳି ଯେ ସ୍ତୁତି କରିବେ ତାର ଭାଷା ସୁଦ୍ଧା ତାଙ୍କର ମନେ ପଡ଼ୁନି, ଚୁପ୍ ରହିବା ମଧ୍ୟ ସମ୍ଭବ ହେଉନି। ତେଣୁ ସେ ପ୍ରେମ ବିହଳ ଆତ୍ମହରା ହେଇ ପଡ଼ୁଛନ୍ତି। ସହସ୍ରବାର ନମସ୍କାର କରି ମଧ୍ୟ ଶେଷକୁ କହିଲେ, ହେ ଶ୍ରୀହରି, ତୁମ ସମ୍ମୁଖକୁ ନମସ୍କାର, ତୁମର ପୁଣି ଆଗ ପଛ ନମସ୍କାର। ଯଦି ଥାଏ ତୁମ ଆଗକୁ ନମସ୍କାର, ତୁମ ପଛକୁ ବି ନମସ୍କାର। ଆଉ ତୁମେ ତ ମୋ ଆଗରେ ଠିଆ ହେଇଛ, ସେଥିଲାଗି ତୁମର ପଛ ଆଡ଼ ବୋଲି କୁହାଯାଇପାରେ, କିନ୍ତୁ ତମେ ଜଗତର ଆଗରେ ଅଛ କି ପଛରେ ଅଛ ତାହା କହିବା ମଧ୍ୟ କଠିନ ବ୍ୟାପାର। ହେ ଦେବ, ତୁମର ପୃଥକ ପୃଥକ ଅଙ୍ଗକୁ ବର୍ଣ୍ଣନା କରିବାକୁ ମୁଁ ଅସମର୍ଥ। ହେ ସର୍ବରୂପୀ, ତୁମକୁ ମୋର ପ୍ରଣାମ। ହେ ଅନନ୍ତ, ହେ ପ୍ରତିପତ୍ତିଶାଳୀ, ହେ ଅମିତ ପରାକ୍ରମଶାଳୀ, ହେ ସର୍ବକାଳ ସ୍ୱରୂପ, ହେ ସର୍ବବ୍ୟାପୀ, ତୁମକୁ ମୋର ବାରମ୍ବାର ପ୍ରଣାମ। ଅଖଣ୍ଡ ଅବକାଶ ଆକାଶର ସ୍ୱରୂପ ଲାଭ କରିଥାଏ, ସେଇଭଳି ତୁମେ ସର୍ବବ୍ୟାପୀ ହେଇ ସର୍ବରୂପରେ ପ୍ରକାଶିତ। ତମେ ହେ କେବଳ ସ୍ୱରୂପ, ଯାହା କ୍ଷୀର ସମୁଦ୍ରରେ ଥାଏ କେବଳ ଦୁଗ୍ଧମୟ ତରଙ୍ଗ, ସେଇଭଳି ତୁମେ କୌଣସି ବସ୍ତୁଠାରୁ ପୃଥକ ନୁହଁ, ତମେ ସର୍ବତ୍ର ବର୍ତ୍ତମାନ। ତୁମେ ହେଉଛ ଅନନ୍ତ ଶକ୍ତିର ସାଗର, ଆକାଶର ଆକାଶ। ଆଉ କ'ଣ କହି ପ୍ରାର୍ଥନା କରିବି ତା ମୁଁ ଭାବି ପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଅର୍ଜୁନ ଏଇଠି ପ୍ରାର୍ଥନାର ଅନ୍ତ କରୁଛନ୍ତି ନା ଆଗକୁ ଆଉ କିଛି ଭକ୍ତି ଦ୍ୱାରା ପୁଣି ପ୍ରାର୍ଥନା କରୁଛନ୍ତି, ସେ କଥା ଆମେ ଜାଣିମା ଆଗାମୀ ଶ୍ଲୋକରେ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର 11 ଅଧ୍ୟାୟର 40 ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପରେ ପରେ ରହିଛି ଶ୍ରୀମନ୍ଦିରର କିଛି ଜାଣିବା କଥା। ଆଜି ଶ୍ରୀମନ୍ଦିରର ଜାଣିବା କଥାରେ କ'ଣ ଅଛି? ବଢ଼ିଆ କଥା ଅଛି।